ଶୀତଳଷଷ୍ଠୀରେ ଶେଷ ହୋଇଛି ଦେବଦମ୍ପତିଙ୍କ ବିବାହ। ବିବାହ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଉତ୍ସବ ମୁଖର ହୋଇପଡ଼ିଥିଲା। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠିଛି। ଗତ ରାତିରେ ଜଗତଜନନୀ ମା ପାର୍ବତୀଙ୍କ ସହ ପ୍ରଭୁ ଶିବ ଶଙ୍କରଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର ବେଶରେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା ଯାଇ ବରଯାତ୍ରୀଙ୍କୁ ଧରି ବାଜା ବାଣ ରୋଷଣୀ ସହ ମାଙ୍କୁ ବିବାହ କରିଛନ୍ତି। ଏବେ ଯୁଗଳ ମୂର୍ତ୍ତି ବେଦୀରେ ଦର୍ଶନ ଦେଉଛନ୍ତି। ଏହି ବିବାହରେ ସାକ୍ଷୀ ରହିଥିଲେ ଗୋପୀନାଥ। ଆଜି ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ଜରିଆରେ ଶାନ୍ତି ଶୃଙ୍ଖଳା ଉପରେ ମଧ୍ୟ ନଜର ରଖାଯାଉଛି। ଏନେଇ ଆଲୋଚନା କରିବା ପାଇଁ ସମ୍ବଲପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ତେବେ ବିଷ୍ଣୁ, ବର୍ତ୍ତମାନ ସମୟରେ ମାହୋଲ କେମିତି ରହିଛି? ଯେହେତୁ ଶୀତଳଷଷ୍ଠୀ ଯାତ୍ରା ପାଇଁ ବେଶ ପ୍ରସିଦ୍ଧ ସମ୍ବଲପୁର ସହର, ତ ନିହାତି ଭାବରେ ଚଳଚଞ୍ଚଳ ହୋଇଉଠିଥିବ ଏବଂ ଆଜିର ସବୁ କାର୍ଯ୍ୟକ୍ରମ କଣ ରହିଛି?
ଦେଖନ୍ତୁ, ଆଜି ବିଳମ୍ବିତ ରାତିରେ ବାହାରିବ ସ୍ୱସ୍ତିକା ଶୋଭାଯାତ୍ରା, ବାହାରିବ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା। କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଆମେ ବଡ଼ବଜାର ସୀତେଶ୍ୱର ବାବାଙ୍କର ବେଦୀରେ ଅଛୁ, ବିବାହ ବେଦୀରେ ଅଛୁ। ଆଉ ବେଦୀରେ ବର୍ତ୍ତମାନ ମଧ୍ୟ ବାବା ଯୁଗଳ ମୂର୍ତ୍ତି ଯେଉଁ ରହୁଛି, ମାତା ପାର୍ବତୀଙ୍କ ସହିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତ ସିଧାସଳଖ ଆପଣ ତା ଚିତ୍ର ଦେଖିପାରୁଥିବେ ଯେ ବିଭିନ୍ନ ଯାତ୍ରା କମିଟି ଯେଉଁ ଅଛି, ବିଭିନ୍ନ ଯାତ୍ରା କମିଟିଙ୍କ ବର୍ତ୍ତମାନ ମଧ୍ୟ ଯେଉଁ ଯୁଗଳ ମୂର୍ତ୍ତି ଅଛି ବେଦୀରେ ଅଛନ୍ତି, ଆଉ ସେମାନେ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେହେତୁ ଦୀର୍ଘ ଦିନରୁ ଲୋକଙ୍କ ଅପେକ୍ଷା ଥାଏ, ଯେହେତୁ ବର୍ଷକୁ ଗୋଟିଏ ଦିନ ମାତ୍ର ଆସେ, ଆଉ ତାପରେ ଆଜି ହିଁ ସେଇ ଦିନ ଆସିଛି, ଆଉ ସେମାନେ ଦର୍ଶନ ଦେଉଛନ୍ତି। ବିଳମ୍ବିତ ରାତିରେ ଯେତେବେଳେ ଶୋଭାଯାତ୍ରା ବାହାରିବ, ଯୁଗଳ ମୂର୍ତ୍ତି ନଗର ପରିକ୍ରମା କରେ ପାଖାପାଖି 18ରୁ 19 ଘଣ୍ଟା ଧରି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ରାସ୍ତା ଗଳି କନ୍ଦି ଦେଇକି ସେମାନେ ପରିକ୍ରମା କରିବେ, ଭକ୍ତଙ୍କୁ ଦର୍ଶନ ଦେବେ। ସେହି ସମୟରେ ମଧ୍ୟ ରାସ୍ତାଘାଟରେ ଲୋକମାନେ ନିଜର ମାନସିକ କରିଥାନ୍ତି, ନିଜର ଭକ୍ତିଭାବକୁ ନେଇକି ଦୁଃଖ ଜଣାଇଥାନ୍ତି ଭଗବାନଙ୍କୁ। ସେହି ସମୟରେ ମଧ୍ୟ କିଛି ମାନସିକ କରୁଥିବା ମଧ୍ୟ ଦେଖାଯାଉଛି। ଆମ ସହିତ ଅଛନ୍ତି ବଡ଼ବଜାର ଯାତ୍ରା କମିଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର କାର୍ଯ୍ୟସୂଚୀ। ଆପଣଙ୍କ କ'ଣ ରହିଛି କାର୍ଯ୍ୟସୂଚୀ?
ଆଜି ସନ୍ଧ୍ୟାରେ ମାତା ପାର୍ବତୀ ଆଉ ଶିବ ଭଗବାନଙ୍କୁ ତାଙ୍କ କନ୍ୟା ମାତା ପିତା କରି ଆମର ମନ୍ଦିରକୁ ନେବେ। ସେନୁ ଆଜି ଭଗବାନଙ୍କର ସେନୁ ଯୁଗଳ ଦର୍ଶନ ହେବ। ଆଉ ରାତି 12ଟାରେ ତାଙ୍କର ଭବ୍ୟ ଶୋଭାଯାତ୍ରା ବାହାରିବ, ଯେନ୍ଟାକି ଆମେ ଗଙ୍ଗା ଦର୍ଶନ ବି ବଡ଼ ଦର୍ଶନ କହୁ, ତାଙ୍କର ଯୁଗଳ ଦର୍ଶନ ହେବ ଶିବ ପାର୍ବତୀଙ୍କର। ଆମର 23ଟା ପ୍ରୋଗ୍ରାମ କରାଯାଇଛି। ସେନୁ ମେଢ଼ ରଥ ଅଛି, ମୁଖ୍ୟ ମେଢ଼ ଅଛି, ଘଣ୍ଟ ବାଦ୍ୟ ଶଙ୍ଖ ସହିତ ଆସିବ। ଆଉ ଲୋକମାନେ ବହୁତ ଉଷ୍ଣାକ ସହିତ ଟାକିଥିସନ୍ ଯେ ଆମର ସମ୍ବଲପୁରର ଶୀତଳ ଷଷ୍ଠୀକେ ଦେଖିବେ, ଯେ ଆର ଦିନ କମ୍ ସେ କମ୍ ସମ୍ବଲପୁରଟା ଆମର ଯେନ୍ ଏତ୍କି ଗରମ ହେଇଥିଲା ଥଣ୍ଡା ହେବା, ବର୍ଷା ହେବା ବୋଲିକି ଶୀତଳ ଷଷ୍ଠୀର ଆମର ମାନ୍ୟତା ଅଛି। ଏଥିରେ ବହୁତ ଜନସଂଖ୍ୟାର ହେବ ବୋଲିକି ଆମର ଆଶା କରାଯାଉଛି।
ନିହାତି ପକ୍ଷେ ଲୋକମାନେ ବହୁ ଦିନରୁ ଆଗ୍ରହ କରି ଟାକିଥାନ୍ତି, ଉଷ୍ମତା ଥାଏ ତାଙ୍କ ଦେହରେ, ସେମାନେ ଜଗିଥାନ୍ତି ଏହି ଦିନକୁ। କନ୍ୟାଙ୍କ ପିତା ଅଛନ୍ତି ସିଧାସଳଖ, ଆପଣ କନ୍ୟାଙ୍କୁ ବାହା କଲେଣି, ମାତା ପାର୍ବତୀଙ୍କୁ ବାହା କଲେଣି, ଆଉ କିଛି ଘଣ୍ଟା ପରେ ଆପଣ ବିଦାୟ ଦେବେ, କ'ଣ ଲାଗୁଛି ବର୍ତ୍ତମାନ? ଯେତେବେଳେ ଆପଣ ଚୟନ ହେଇଥିଲେ କନ୍ୟା ପିତା ସେତେବେଳେ ଖୁସି ଅନୁଭବ କରିଥିଲେ, ଭାଗ୍ୟବାନ ବୋଲି କହିଥିଲେ, ଆଉ କିଛି ସମୟ ପରେ ଆପଣଙ୍କ ଘରୁ ଝିଅ ବିଦାୟ ନେବ।
ହଁ, ଝିଅ ବିଦାୟ ନେଲେ ମଧ୍ୟ କିଛି ନାହିଁ, ମା ତ ସବୁବେଳେ ମା ପାଖେ ପାଖେ ଅଛନ୍ତି, ଆଉ ବିଦାୟ ନେବେ କୁଆଡ଼େ ଆମ ପାଖରୁ? ଆମ ଅନ୍ତରରେ ସବୁବେଳେ ସେ ଅଛନ୍ତି।
ଯୋଉ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ କ'ଣ କ'ଣ ଆପଣଙ୍କ ଆଉ ବିଧି ରହିଛି, ଯୋଉ ବିଧିକୁ ଆପଣ କରିବେ?
ଆଉ ବିଧି ଅଛି ଆମର, କନ୍ୟା ବିଦା କଲାବେଳକୁ ତାଙ୍କର ଦାନ ଯୌତୁକ ସବୁ ଦେବାର ଅଛି।
ନିହାତି ପକ୍ଷେ ଯେଉଁ ଯାନି ଯୌତୁକ ଅଛି ତାହା ମଧ୍ୟ ଦିଆଯିବ। ଆଉ ଯାହାଫଳରେ କି ଯେଉଁ ପରମ୍ପରା ରହିଛି ସେ ପରମ୍ପରା ଅନୁସାରେ ଝିଅ ଘରକୁ ଗଲା ପରେ ଯେତେବେଳେ ଗୋଟେ ମଣିଷ ସାମାଜିକ ପ୍ରଣାଳୀ ଝିଅ ଶାଶୁ ଘରକୁ ଯାଏ ଯେଉଁ ଯେଉଁ ସାମାନ ଦିଆଯାଇଥାଏ, ଝିଅର ଚଳଣି ସାମାନ ସବୁ ଝିଅର ଚଳଣି ସାମାନ ଦିଆଯିବ। ଇଭିନ୍ ସୁନା ରୂପା ଠାରୁ ଆରମ୍ଭ କରିକିରି ଆପଣ ଖଟ ପଲଙ୍କ ଠାରୁ ଶାଢ଼ୀ ମଧ୍ୟ ଦିଆଯାଏ। ତ କୋଉଠି ନା କୋଉଠି ଯେଉଁ ସାମାଜିକ ରୀତିନୀତିରେ ଏ ପରମ୍ପରା ଚାଲିଛି। ଆଉ ବର୍ତ୍ତମାନ ମଧ୍ୟ ଆପଣ ସିଧାସଳଖ ଦେଖିଥିବେ ଚିତ୍ର ଯେ ଲୋକମାନେ ଆସି ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ନିଜର ଭକ୍ତିଭାବକୁ ଦର୍ଶନ କରୁଛନ୍ତି। ଯେହେତୁ ବର୍ଷ ତମାମ ଲୋକମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କେବେ ସେ ଦିନ ଆସିବ, କେବେ ସେଇ ମୁହୂର୍ତ୍ତ ଆସିବ, କେବେ ସେ ସମୟ ଆସିବ ଯୋଉଠି ନିଜର ଭକ୍ତିଭାବକୁ ପ୍ରକାଶ କରିବେ, ଭଗବାନଙ୍କ ଆଗରେ ନିଜର ଦୁଃଖ ଜଣାଇବେ, ଭଗବାନଙ୍କ ଆଗରେ ଭଗବାନଙ୍କ ଠାରୁ ଆଶୀର୍ବାଦ ଦେବେ। ଯେହେତୁ ଦୀର୍ଘ ଦିନ ଧରି ଏଇ ଦିନକୁ ଅପେକ୍ଷା କରିଥାନ୍ତି। ତ ଏଇ ଷଷ୍ଠୀକୁ ନେଇକି ସମଗ୍ର ସମ୍ବଲପୁର ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି, ସବୁଆଡ଼େ ଉଷ୍ମତା ରହିଛି, ଲୋକଙ୍କର ଆଗ୍ରହ ପ୍ରକାଶ ପାଇଛି, ଯେହେତୁ ଏଇ ଦିନକୁ ଲୋକମାନେ ଅପେକ୍ଷା କରିଥାନ୍ତି। ଆଉ କିଛି ସମୟ ପରେ ବାପ ଘରୁ ଝିଅ ବିଦା ହେବେ, ସିଧାସଳଖ ମନ୍ଦିରକୁ ଯିବେ, ମନ୍ଦିରରେ ସିଙ୍ଗାର ବେଶ କରାଯିବ। ମାତା ପାର୍ବତୀ ଓ ଶିବଙ୍କୁ ସିଙ୍ଗାର ବେଶ କଲା ପରେ ଗୋଟେ ପୂଜା ଅଛି, ସ୍ୱତନ୍ତ୍ର ବିଧିରେ ପୂଜା ହେବ। ପୂଜା ଅର୍ଚ୍ଚନା ପରେ ସିଧାସଳଖ ସେ ମେଢ଼କୁ ଆସିବେ ନଗର ପରିକ୍ରମା ପାଇଁ। ଯେତେବେଳେ ମେଢ଼କୁ ଆସିବେ ସେଠି ମହା ଆଳତୀ ହେବ। ମହା ଆଳତୀ ହେଲା ପରେ ନଗର ପରିଦର୍ଶନରେ ବାହାରିବେ ନବଦମ୍ପତି, ଯେଉଁ ଯୁଗଳ ମୂର୍ତ୍ତି ଅଛି ବାହାରିବେ। ଆଉ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିରକୁ ପ୍ରବେଶ କଲା ପରେ ଯେଉଁ ମନ୍ଦିର ରୀତିନୀତି ରହିଛି ତାହା ମଧ୍ୟ ପାଳନ କରାଯିବ। ତ।
ଏଠୁ କୋଉଠି ନା କୋଉଠି ଯୋଉ ପରମ୍ପରା ରହିଛି, ଯୋଉ ସଂସ୍କୃତି ରହିଛି, ଯୋଉ ତାକୁ ନେଇକି ମଧ୍ୟ ଲୋକମାନେ ବହୁତ ଖୁସି ଅଛନ୍ତି। ଯେହେତୁ ଇଏ ଗୋଟେ ଆଲୌକିକ ବିଭାଗ, ଇଏ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ବହୁତ ଦୂର ଦୂରାନ୍ତର ଲୋକମାନେ ଏଠିକି ଆସିଥାନ୍ତି କେବଳ ଏଇ ଶୀତଳ ଷଷ୍ଠୀକୁ ଦେଖିବା ପାଇଁ, ଭକ୍ତି ଭାବରେ କରିବା ପାଇଁ। ତ କୋଉଠି ନା କୋଉଠି ଏ ଲୋକଙ୍କର ସବୁଠାରୁ ବଡ଼ ଆନନ୍ଦ ଥାଏ ଯେ ଏଇ ଦିନଟି କେବେ ଆସିବ, ଲୋକମାନେ କେବେ ଭଗବାନଙ୍କୁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବେ। ଆଉ ସବୁଠାରୁ ବେଶୀ ଆଗ୍ରହ ଥାନ୍ତି କିନ୍ନରମାନେ, ଯେହେତୁ ଯୋଉ କିନ୍ନରମାନେ ଅଛନ୍ତି ତାଙ୍କର ପୂର୍ଣ୍ଣଜନ୍ମରେ ସେଭଳି ସେମାନେ ଆଉ କିନ୍ନର ଜନ୍ମ କିପରି ନ ପାଇବେ, ସମାଜ ଲଞ୍ଛିତ ନ ହେବେ, ତାହାକୁ ମଧ୍ୟ ଅପେକ୍ଷା ସେମାନଙ୍କୁ ନେଇକି ଥାନ୍ତି ଯେ ଏଇ ଦିନ ହିଁ ଆମେ ଭଗବାନ ଶିବଙ୍କର ଯାତ୍ରାରେ ନାଚିବୁ, ନାଚିକି ଭଗବାନଙ୍କୁ ମାଗିବୁ ଯେ ଆଗ ଥର ବର୍ଷ କିମ୍ବା ପୁନର୍ଜନ୍ମ ଯେତେବେଳେ ହେବ ସେମାନେ ଯେପରି କିନ୍ନର ଜନ୍ମ ନ ପାଇବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ସମ୍ବଲପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ସମ୍ବଲପୁର ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇଉଠିଛି ଏବଂ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।